କାର ଦୁର୍ଘଟଣାରେ ମର୍ଡର ଲିଙ୍କ୍। ଆଜି ସକାଳୁ ଯେଉଁ କାର ଦୁର୍ଘଟଣା କଥା ସାମ୍ନାକୁ ଆସିଥିଲା ଶିଶୁଭବନ ଓଭରବ୍ରିଜ୍ ଉପରେ, ସେତେବେଳେ ତନାଘନା ଜୋର ଧରିଥିଲା ଯେ କିଏ ଚଳାଉଥିଲେ କାର, କାହାର କିଛି କ୍ଷତି ହୋଇଛି କି। ତେଣୁ ଇଏ ସବୁକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଏବଂ ତଥ୍ୟ ଖୋଜୁ ଖୋଜୁ କାର ଦୁର୍ଘଟଣାରେ ମର୍ଡର ଲିଙ୍କର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯେଉଁ ମର୍ଡର ହୋଇଥିଲା ତାର ଲିଙ୍କ୍ ଏହି କାର ସହିତ ରହିଛି। କାରଣ ହତ୍ୟା ଯେଉଁ ଯୁବକଙ୍କୁ ଗତକାଲି କରାଯାଇଥିଲା ସିଏ ଏହି ଦୁର୍ଘଟଣାଗ୍ରସ୍ତ କାରକୁ ଚଳାଉଥିବାର ସୂଚନା ସାମ୍ନାକୁ ଆସିଛି। ହତ୍ୟା ଖବର ପାଇ ଭୟଭୀତ କାର ମାଲିକ ଅନ୍ୟ ଏକ ଡ୍ରାଇଭରକୁ ଠିକ୍ କରି ଏହି ଗାଡ଼ିକୁ ନେଇଯାଉଥିଲେ ଏବଂ ବାଟରେ ଏହି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କ ବିଷୟରେ ଜାଣି ଦେଇଥିଲେ ବୋଲି ତଣ୍ଟି କାଟି ହତ୍ୟା କରିଥିଲେ ପ୍ରେମିକା। ମୃତ ସତ୍ୟବ୍ରତ ପ୍ରଧାନ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ଏହି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ସେ ପୂର୍ବରୁ ଚଳାଉଥିଲେ। ସତ୍ୟବ୍ରତ ଏବଂ ତାଙ୍କ ପ୍ରେମିକା ଲିଜା କାଣ୍ଡି ନୀଳାଦ୍ରି ବିହାରରେ ଏକ ଭଡ଼ା ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପ୍ରେମିକା ଲିଜା କାଣ୍ଡିଙ୍କର ପୂର୍ବ ପ୍ରେମ ସମ୍ପର୍କ ବିଷୟରେ ଜାଣି ଦେଇଥିଲେ ମୃତ ସତ୍ୟବ୍ରତ। ଏହାପରେ ଲିଜାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ମିଶି ଏପଟେ ଲିଜା ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ଗତକାଲି ରାତିରେ ସତ୍ୟବ୍ରତଙ୍କୁ ଯୋଜନା ମୁତାବକ ଛୁରୀରେ ତଣ୍ଟି କାଟି ହତ୍ୟା କରିଥିଲେ ଉଭୟ। ସତ୍ୟବ୍ରତଙ୍କୁ ହତ୍ୟା ହୋଇଯାଇଥିବା ଜାଣି ଟ୍ୟାକ୍ସି ଗାଡ଼ି ମାଲିକ ଅନ୍ୟ ଏକ ଡ୍ରାଇଭରକୁ କହି ସତ୍ୟବ୍ରତ ଚଳାଉଥିବା ଗାଡ଼ିକୁ ବ୍ରହ୍ମପୁର ନେଇଯାଉଥିଲେ। ତେବେ ସେହି ସମୟରେ ଶିଶୁଭବନ ଛକରେ ଗାଡ଼ି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଓଭରବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି କେଦାରପଲ୍ଲୀ ବସ୍ତିକୁ ଖସି ପଡ଼ିଥିଲା କାରଟି। ଦୁର୍ଘଟଣାରେ ଅଳ୍ପକେ କାର ଡ୍ରାଇଭର ବର୍ତ୍ତି ଯାଇଥିଲେ ଏବଂ ଯେଉଁ ଘରେ କାରଟି ପଡ଼ିଥିଲା ସେ ଘରେ ରହୁଥିବା 8 ଜଣ ଲୋକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଏଇ ପିଲରଟା ଖସିକି ଆସିଲା, ମୁଁ ଉଠିକି ହାଉଳା ହେଇକି ଦୌଡ଼ିଲା ଖୁଣୁ ତାପରେ ଗାଡ଼ି ଆସୁଛି। ତ ଦେଖିଲା ଯେତେବେଳେ ମୁଁ ବୁଦ୍ଧି ବଣା ହେଇଗଲା କୁଆଡ଼େ ଯିବି ବୋଲିକା। ମୁଁ ତ ଏ ପାଚିରି ଡେଇଁକି ଆଇଲା ଖୁଣୁ ଏପଟ ପରିବାରକୁ ବଞ୍ଚେଇବା ପାଇଁକା ଏପଟ ଆଙ୍କୁକୁ ବଞ୍ଚେଇକି ସେପଟେ ତାଙ୍କୁ ବଞ୍ଚେଇଲି। ବଞ୍ଚେଇକି ତାପରେ ଗଲା ଖୁଣୁ ମୋ ମୁଣ୍ଡ ହାଣ୍ଡିଆ ଫାଟିଛି ଆଜ୍ଞା। ଜଣିଏ କେବଳ ଥିଲା, ସେ ଡ୍ରାଇଭର ଫୋନରେ କଥା ହେଉଥିଲା, ମୋବାଇଲରେ କଥା ହେଉଥିଲା ଭିତରେ ବସିକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ଆଜି ସକାଳ ଦୁର୍ଘଟଣାଗ୍ରସ୍ତ କାରର ଲିଙ୍କ୍ ମର୍ଡର ସହିତ ଆସୁଛି। ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯେଉଁ ସତ୍ୟବ୍ରତଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା ତା ସହିତ ଆର ଲିଙ୍କ୍ ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଏ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି, ଅର୍ଥାତ୍ କିଏ କାହାକୁ ପ୍ରେମ କରୁଥିଲା, କିଏ କାହା ପାଇଁକି ସବୁ କିଛି କରୁଥିଲା, ଆଉ କିଏ ନ ସହିପାରି ହତ୍ୟା କରିଥିଲା, ଇଏ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହବ। କିନ୍ତୁ ଯୋଉ ହତ୍ୟାକାଣ୍ଡ ହେଇଛି, ହତ୍ୟାକାଣ୍ଡର କୋଉ ସ୍ଥିତିକୁ ନେଇ ହୋଇଥିଲା ବର୍ତ୍ତମାନ ଚର୍ଚ୍ଚା କରିବା, କଥା ହବା। ଭଉଣୀ ରହିଛନ୍ତି, ମୃତକଙ୍କ ଭଉଣୀ ରହିଛନ୍ତି, ମାଉସୀ ଅଛନ୍ତି। ଆଜ୍ଞା, ଘଟଣା ସେ କେମିତି ଜାଣିଲେ, ଜାଣିପାରିଲେନି ବା କେତେ ଦିନ ହବ ସେଇଠି ଥିଲେ?
ସେ ଏଇଠି 2 ମାସ ହବ ଆସିଥିଲା, 2 ମାସ ହବ ଗାଡି ଲଗେଇଥିଲା। ତାପରେ ମୋର ଆଉ ଅଧିକ କିଛି କହିବା ଦରକାର ନାହିଁ। ନାରୀ ଜାତିରେ ଲିଜା କଳଙ୍କ, ପ୍ରେମ ଜାତିରେ ଲିଜା ହିଁ ପ୍ରେମକୁ ଆଜି ହିଁ ମାରିଦେଲା। ସିଏ ଜୀବନ ନବା, ସେ ପ୍ରେମର ମାନେ, ସେ ଭଲ ପାଇବାର ମାନେ ବୁଝିଲା ମରଣ। ସିଏ ଆଜି ବୁଝେଇ ଦେଇକି ଗଲା ଯେ ସମାଜକୁ ପ୍ରେମର ମାନେ ହଉଛି ମରଣ। ଯୋଉ ପୁଅ ଯୋଉ ଝିଅକୁ ଭଲ ପାଇବ ସେଇଟା ଭଲ ପାଇବା ନୁହଁ, ସେ ତାର ଜୀବନ ମୃତ୍ୟୁକୁ ସାଙ୍ଗରେ ଧରିକି ବୁଲିଲା। ଆଉ କଣ କହିବି, କିନ୍ତୁ ଏତିକି ମୋର ଦରକାର, ଲିଜା ଆଉ ଦିନେଶ ଏମାନେ ହିଁ ତା ସହିତ ଆଉ ଯିଏ ଅଛନ୍ତି ଧରାଯାଉ, ଏତିକି ମୋର ରିକ୍ୱେଷ୍ଟ ଆପଣ ମାନଙ୍କୁ। ଆଉ ଲିଜା ଯୋଉଠି ଥିଲା ସେ ରୁମ୍ ପାର୍ଲର ଜଲ୍ଦି ସିଲ୍ କରାଯାଉ।
ସେ କଣ ପାର୍ଲର ଏପଟେ କରୁଥିଲେ, ସେପଟେ ସିଏ କେମିତି ଜାଣିପାରିଲେ ଆଙ୍କର ଆଉ ଜଣ ପୁଅ ସହିତ ସମ୍ପର୍କ ଥିଲା ବୋଲି? ନା ଜାଣିକି ଆସିଥିଲେ ନା ସନ୍ଦେହରେ ଆସିଥିଲେ, କେମିତି ମାନେ?
କିଏ?
ସେ ଯୋଉ ଯୁବକ ଜଣକ ଅନ୍ୟ ଯାହା ସହିତ ସମ୍ପର୍କ ଥିଲା, ସତ୍ୟବ୍ରତ ତ ଚାଲି ଯାଇଛନ୍ତି, କିନ୍ତୁ ଅନ୍ୟ ଯୋଉ ଯୁବକ କଥା ସାମ୍ନାକୁ ଆସୁଛି ନା ଆସୁଛି, ଦିନେଶ କଥା ସାମ୍ନାକୁ ଆସୁଛି ନା, ସିଏ କଣ ସେଇଠି ଛକିକି ବସିଥିଲେ ନା ସେଠି ଆଗରୁ ଇଏ ସବୁ?
ଏଇଟା ହଉଛି ୟାର ହଉଛି ସବୁତକ ହଉଛି ପ୍ଲାନ୍ ହଉଛି ଲିଜାର। ଲିଜା କାଣ୍ଡି ଏପଟେ ଦିନେଶକୁ ରଖିଥିଲା, ଏପଟେ ୟାକୁ ରଖିଥିଲା ବି। ସେ ତ ପାର୍ଲର ବାଲି, ଆଉ କଣ କହିବୁ? ଆମେ ବି ଝିଅ ଜନ୍ମ କରିଛୁ, ଆମେ ବି ଝିଅ ଜନ୍ମ ପାଇଛୁ। ଏଇଭଳିଆ କଳଙ୍କ ଝିଅକୁ ମା ଜନ୍ମ କରିବା ଦରକାର ନଥିଲା। ସେ ଆମ ନାରୀ ଜାତିକୁ ଗୋଟେ କଳଙ୍କ କରିଦେଇକି ଗଲା। କିନ୍ତୁ ଆମ ପୁଅ ଜାଣିନି। ଆମ ପୁଅ ଯଦି ଜାଣିଥାନ୍ତା ସିଏ ତା ପଛରେ ଦିନେଶ ଅଛି ବୋଲି, ସିଏ କେବେ ବି ଆମ ପୁଅ ଯାଇନଥାନ୍ତା। ଆମ ପୁଅ ଜାଣିନି, ଇଏ ତାକୁ ଭଲ ପାଇବାର ନାଟକ କରିଦେଲା, ସବୁ ଦେଇଥିଲା, କହିଥିଲା ଏଇ ମାର୍ଚ୍ଚ ମାସରେ ଗୋଟେ କାର କାଢିବ ବୋଲି।
ସେଠିକି ହଠାତ୍ ରାତିରେ ଇଏ ଡାକିଲେ, ସିଏ ପଳେଇ ଆସିଲେ ନା କଣ? ସେ
ଇଏ ସତ୍ୟବ୍ରତ।
ଜାଣିନି ଇଏ ଦିନେଶ ସହିତ ଅଛି ବୋଲି, କିନ୍ତୁ ସତ୍ୟବ୍ରତକୁ ସିଏ ନାଇଟରେ ଡାକେ, ଇଏ ନାଇଟରେ ଯାଇ ତା ପାଖେ ରହେ, ସେଇ ରୁମରେ ରହେ। ଇଏ ବି ତାର ପ୍ୟାଣ୍ଟ ସାର୍ଟ ସଫା କରିକି ଦିଏ, ସବୁ କରେ ଲିଜା। ଏମିତିରେ କି ଏବେ ନୂଆ ଜୋତା 3 ହଳ କିଣିଥିଲା, ଗୋଟେ ଜ୍ୟାକେଟ ବି ଦେଇଛି। ଏବେ ରିସେଣ୍ଟ ଡିସେମ୍ବର ମାସ ଲାଷ୍ଟ ଜାନୁଆରୀ ଫାଷ୍ଟ ଭିତରେ ତାକୁ ଗୋଟେ ଜ୍ୟାକେଟ ଦେଇଛି 3000, 3500ର ବୁଟ, ଏମିତିକି ମୋବାଇଲ ବି ଦେଇଥିଲା, ସୁନା ଚେନ୍ ବି ଦେଇଥିଲା, ସବୁ କିଛି ବି ଦେଇଥିଲା।
କଣ ଝଗଡ଼ା କାହିଁ ତାହେଲେ ହେଲା? କଥା ହଉଛି ଝଗଡ଼ା ହଉଛି, କଣ ପାଇଁ ଝଗଡ଼ା ହେଲା?
କଣ ଇଏ ହୁଏତ ଆଙ୍କ କଥା କିଛି ଜାଣିପାରେ ଦିନେଶ। ଦିନେଶ ଜାଣିଲା ପରେ ଆକୁ କହିଛି, ଲିଜା କାଣ୍ଡିକୁ କହିଛି। ଲିଜା କାଣ୍ଡି ପ୍ଲାନ୍ କରିକି ଆମ ପୁଅକୁ ଡାକିଛି। ଏପଟେ କହିଛି ଯେ ଲିଜା କାଣ୍ଡି, ଏଥିରୁ ସିଓର ଜଣା ପଡୁଛି, ଲିଜା କାଣ୍ଡି କହିଛି ଦିନେଶକୁ ଆମେ ସତ୍ୟବ୍ରତକୁ ହଟେଇ ଦବା, କାରଣ ତା ଘର ଏଟା ନୁହଁ ନା, ଘର ନଥିଲେ କହିଲା ଆମେ ବି ନାରୀ, ଆଉ ମୁଁ ବି ଏଠି ରହୁଛି, ତୁ ବି ଏଠି, ତୋର ବି ଏଠି ଘର ନାହିଁ, ତୁ ବି ଆସିଛୁ ଜଗତସିଂହପୁରରୁ। ସିଏ ସେଇ ପ୍ଲାନ୍ କରିକି କାଲି ଚକୋଲେଟ ଡେରେ ଡାକିଛି ଆମ ପୁଅକୁ। ଆମ ପୁଅ ଆସିଲା ଭିତରେ ସିଏ ହିଁ ଦିନେଶକୁ ଡକେଇଛି। ନହେଲେ ଯଦି ଲିଜାର ଦିନେଶ ସହିତ ବି ସମ୍ପର୍କ ନଥାନ୍ତା, ଦିନେଶ ତା ରୁମ୍ କେମିତି ଦେଖିଥାନ୍ତା? ଆମ ପୁଅ ବି କେମିତି ଦେଖିଥାନ୍ତା? ଏମିତିରେ କି ଆମ ପୁଅର ଜିନିଷ ବି ତା ରୁମରୁ ବାହାରେ।
ତାହେଲେ ଆପଣ କହୁଛନ୍ତି ପୁରା ଫୁଲ ପ୍ଲାନ୍ କରିକି ଏସବୁ କଣ ଦାବି?
ଦାବି କଣ, ଲିଜା, ଦିନେଶ ଆଉ ତା ସହିତ ଯିଏ ଅଛି ଏମାନଙ୍କୁ ଦଣ୍ଡରୁ ଦଣ୍ଡ ମିଳୁ। କାରଣ ତା ମା ହଉଛି ହାର୍ଟ ପେସେଣ୍ଟ, ତାଙ୍କ ଘରେ ଆଉ ବି କେହି ନାହାନ୍ତି। ତା ବାବା ବି ପେସେଣ୍ଟ ଜଣେ, ତାଙ୍କ ଘରେ ଆଉ କେହି ବି ନାହାନ୍ତି। ସିଏ ପୁଅ ବୋଲି ଜଣିଏ ଥିଲା ତାଙ୍କ ସାହାରା। ଏ ବୟସରେ ତୁ ତାଙ୍କଠୁ ସାହାରା ଛଡେଇ ନଉଛୁ। ତୋର ବି ବାପା ମା ଅଛନ୍ତି, ତ ତାକୁ ଯଦି ଆପଣ ବି ଆଇନ ଦଣ୍ଡ ନ ଦେଇପାରିବେ, ଛାଡି ଦିଅନ୍ତୁ ଆମ ପାଖକୁ, ଆମେ ଦଣ୍ଡ ଦେଇଦେବୁ।
ତାପରେ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନବା। ଚକୋଲେଟ ଡେ ପାଇଁକି ଆସିଥିଲେ, ଡାକିଥିଲେ ଲିଜା, ଯାହା ସୂଚନା ରଖୁଛନ୍ତି ତାଙ୍କ ପରିବାର ଲୋକେ। ଆଜ୍ଞା, ଅଟକ ଅଛନ୍ତି, କଣ ଚାହୁଁଛନ୍ତି?
ଏପର୍ଯ୍ୟନ୍ତ ଅଟକ ଅଛନ୍ତି, କିନ୍ତୁ କିଛି ଷ୍ଟେପ୍ ନିଆଯାଇନି କି ଆସାମୀକି ଧରାଯାଇନି କି ସେ ଝିଅକୁ ବି ଆମକୁ ଦେଖାଯାଉନି ଯେ ଝିଅ ଭିତରେ ଅଛି କି ନାହିଁ ବୋଲି ଆମେ କନଫର୍ମ ହେଇପାରୁନୁ କି ଆମକୁ ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। ତ ଆମେ ଚାହୁଁଛୁ ଯେ ଝିଅକୁ ଦେଖାଯାଉ ଆଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରାଯାଉ।
ତ୍ରିକୋଣୀୟ ପ୍ରେମ ସମ୍ପର୍କ ନେଇ ହତ୍ୟା ଏବଂ ଯେଉଁ ଯାହାକୁ ହତ୍ୟା କରାଯାଇଛି ସିଏ ଇଏ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଚଲାଉଥିଲେ। ଏପଟେ ଗାଡ଼ି ମାଲିକ କାଳେ ହତ୍ୟାକାଣ୍ଡରେ ଫସିଯିବେ, ପୋଲିସ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ, ତେଣୁ ଅନ୍ୟ ଡ୍ରାଇଭରକୁ ନେଇ ଗାଡ଼ି ଫେରାର କରାଇ ଦେଉଥିଲେ, ତେଣୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତା ପରବର୍ତ୍ତୀ ସମୟରେ ଇଏ ସବୁ ଲିଙ୍କ ବର୍ତ୍ତମାନ ମିଶିଛି। ପୋଲିସ ଯେଉଁ ହତ୍ୟାକାରୀ ଦୁଇ ଜଣ ରହୁଥିବା ଅଭିଯୋଗ ଯାହା ନାଁରେ ରହୁଛି, ଲିଜା ଏବଂ ଦିନେଶକୁ ଅଟକ ରଖିଛି। ପରବର୍ତ୍ତୀ ପଦକ୍ଷେପ କ'ଣ? କାରଣ ପରିବାର ଲୋକଙ୍କର କ୍ଷୋଭ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଦାବି ରହୁଛି ଯେ ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ତାଙ୍କ ସହିତ ଯେଉଁମାନେ ବି ରହୁଛନ୍ତି ତାଙ୍କୁ ଗିରଫ କରାଯାଉ। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।